ତେଲଟାକୁ ପୁରା ଗରମ କରିଦେବା। 4 ଟେବୁଲ୍ ସ୍ପୁନ୍ ତେଲ ନେଇକି ତାକୁ ପୁରା ଗରମ କରିଦେବା। ତାପରେ ଆମେ ପିଆଜକୁ ଦେଇକି ପୁରା ରେଡ଼୍ ଆଣ୍ଡ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭଲସେ ଭାଜି ହେଇଯିବ ଆଉ ଟିକେ ହେଲେ। ପିଆଜ ଆମର ଭଲସେ ଭାଜି ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ ଏକା ସାଙ୍ଗେ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏଥିରେ ଆମେ ଆହୁରି ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା। ଏହାକୁ ଆମେ ଭଲସେ ଫେଣ୍ଟି ନେବା। ଫେଣ୍ଟି ନେଇକି ଆଉ କିଛି ସମୟ ଭଲସେ ଭାଜି ନେଇଯିବା। ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ପାଣି, ଅଳ୍ପ ପାଣି ଦେଇକି ଏହାକୁ ବଳକେଇବା। ଏହାକୁ ଆମେ ଭଲକି ଫୁଟେଇବା। ଏଥିରେ ପାଣି ମରିଯିବ, ତେଲ ବାହାରି ଆସିବ, ସେତିକି ପର୍ଯ୍ୟନ୍ତ ଆମେ ଭଲସେ ଏହାକୁ ଫୁଟେଇବା। ପାଣି ମରି ଆସିଲାଣି। ଆଉ ଅଳ୍ପ କିଛି ସମୟ ପରେ ଆମ ମସଲା ରେଡ଼ି ହେଇଯିବ। ତାପରେ ଆମେ ବିଲାତି ଏଠି ପକାଇଦେଲେ। ଦୁଇଟି ମିଡ଼ିୟମ୍ ସାଇଜ୍ କାଟିଥିବା ବିଲାତି ଆମେ ଏଠି ପକାଇଦେଲୁ। ବିଲାତିକୁ ଭଲସେ ଫେଣ୍ଟି ନେଇକି ଆମେ ଏଥିରେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା। ଏହାକୁ ଭଲକି ବିଲାତିକୁ ଆମର ସିଝିବା ପର୍ଯ୍ୟନ୍ତ ଭଲକି କଷିବା। କିଛି ସମୟ ଢାଙ୍କିକି ଏହାକୁ ଛାଡ଼ିଦେବା। ତାକୁ କଷିଗଲା ପରେ ଆମେ ମଟନକୁ ଆଡ଼୍ କରିଦେଇକି ଭଲକି ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲକି କଷିବା। ଆମର ମଟନ୍ କଷି ହେଇଗଲାଣି ପାଖାପାଖି 20 ମିନିଟ୍। 20 ମିନିଟ୍ କଷିଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଏହାକୁ ମଧ୍ୟ ଭଲକି କଷି ନେବା ଆଉ ଥରେ।
ଭଲ ଭାବରେ ଆହୁରି ପାଖାପାଖି 20ରୁ 25 ମିନିଟ୍ ଫୁଟେଇବା। କଭର୍ କରିକି ଏହାକୁ ଫୁଟେଇବା ଆମେ। ମଟନ୍ ଆମର 10 ମିନିଟ୍ ହେଇଗଲାଣି ଫୁଟିବାର, ଆଉ 10 ମିନିଟ୍ ୱେଟ୍ କରିନେବା। ଆଉ 10 ମିନିଟ୍ ପରେ ଦେଖିବା ଆମର ମଟନ୍ କେମିତି ହେଇଛି। ଆଉ ଥରେ ଆମେ ଢାଙ୍କିଥିଲୁ। ଏବେ ଆମର ମଟନ୍ ପାଖାପାଖି 25 ମିନିଟ୍ ସିଝିଲାଣି। ମଟନ୍ ଏବେ ରେଡ଼ି।